ଆପଣମାନଙ୍କ ସାଙ୍ଗରେ କଥା ହେବେ, ଲମ୍ବା ଲମ୍ବା ଭାଷଣ ଦେବେ, ଛାଡ଼ିକି ପଳେଇବେ। ପୁଣି କେବେ ନିର୍ବାଚନ ଆସିବ, ସେଇ ସମୟରେ ସେମାନେ ତାଙ୍କର ନିଜ ପରିଚୟକୁ ଆପଣମାନଙ୍କ ପାଖରେ ବହୁତ ଭଲ ଭାବରେ ରଖିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତିଦିନ ଆପଣଙ୍କ ପାଇଁ କାମ କରିବା ପାଇଁ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆଉ ଦିନ ରାତି ସେ ବି କାଟିଛନ୍ତି। ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ଏବେ ଦୁଇଥର ମୋର ଗସ୍ତରେ ବୋଧେ 200 250 କୋଟି ଧାମନଗର ନିର୍ବାଚନ ମଣ୍ଡଳୀ ପାଇଛି। ଆଉ ଆଜି ବି ଯୋଉ ବି ଦରଖାସ୍ତ ଆସିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟାକୁ ଅନୁମୋଦନ କରିବା ପାଇଁ କହିଛନ୍ତି, ଅନୁମୋଦନ କରାଯିବ। ଆପଣମାନେ ଖୁସି ଖବର ଖୁବ ଶୀଘ୍ର ପାଇବେ। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ମତେ ବହୁତ ଖୁସି ଲାଗିଲା। ବହୁତ ଡେରି ମୋର ସାଇଡରୁ ମୁଁ ଏତିକି କହିବାର ଥିଲା, ଆପଣଙ୍କର ନଦୀ ବନ୍ଧ ଠିକ କରାଯିବ, ଆପଣଙ୍କର ରାସ୍ତା କାମ ହବ। ଏ ରାସ୍ତାଟାକୁ ମୁଁ ନିଜେ ଦେଖିବା ପାଇଁ ଚାହୁଁଥିଲି, ସେଇଥିପାଇଁ ମୁଁ ଡେରିରେ ଆପଣଙ୍କ ପାଖରେ ଆସିଲି। ବୋଧେ 15 କିଲୋମିଟର ବାଇକରେ ବି ଗଲୁ, 20-30 କିଲୋମିଟର ଗାଡ଼ିରେ ଗଲୁ। ବହୁତ ବହୁତ ଭଲ ଅନୁଭୂତି ହେଲା। ଆପଣମାନଙ୍କୁ ବର୍ଷ ଭିତରେ ଏ ରାସ୍ତାକୁ ଠିକ କରିକି ଦେବା। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବାବା ଆଖଣ୍ଡଳମଣି ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। କିଏ କିଏ ପୁରୀ ଯାଇଛନ୍ତି ନିକଟରେ, ହାତ ଉଠେଇଲେ। ନିକଟରେ ପୁରୀ କିଏ କିଏ ଯାଇଛନ୍ତି? ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ଟଙ୍କା ଦେବେ? କେତେ? ଦୁଇ ହାତ ଉଠେଇକି କେତେ ଟଙ୍କା? 10,000 ଟଙ୍କା ବୃଦ୍ଧି କରିଛନ୍ତି। ଏବେ ମୋର 2 ନମ୍ବର ପ୍ରଶ୍ନ, ଲକ୍ଷ୍ମୀ ଯୋଜନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ଗଡ଼ିବ, ଘର ଘରରେ ଲକ୍ଷ୍ମୀ ପହଞ୍ଚିବ। ଏବେ ମୋର ପ୍ରଶ୍ନ, ଲକ୍ଷ୍ମୀ ଯୋଜନାରେ ମା ମାନଙ୍କୁ ଟିକେଟର ଦାମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ଟଙ୍କା ରଖିଛନ୍ତି? ହାତ ଉଠୁନାହିଁ। କେତେ ଟଙ୍କା? ମାତ୍ର 5 ଟଙ୍କା। ସ୍ୱପ୍ନ ଭଳିଆ ଲାଗିବ ଆପଣଙ୍କୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବସ୍ ପଠାଉଛନ୍ତି, ଲକ୍ଷ୍ମୀ ବସ୍ ପଠାଉଛନ୍ତି ମାତ୍ର 5 ଟଙ୍କାରେ। ଆପଣ ଯଦି ପିଲା ଛୁଆକୁ ନେଇକି ସ୍କୁଲକୁ ଯିବେ, ସେ ଅଛନ୍ତି ଦରଖାସ୍ତ ସବୁ ଦେଲେ କି? ଆଉ କାହାର ଦରଖାସ୍ତ ଅଛି? ଏଇଠି ଅଛି କାହାର? ପଠେଇ ଦିଅନ୍ତୁ କାହାକୁ। ଏଇଠି ଆଉ କାହାର ଅଛି? ଆପଣମାନେ ଦରଖାସ୍ତ ଯୋଉ ବି ଦେଇଛନ୍ତି, ଗତ ଥର ବି ମୁଁ କହିଥିଲି ଗୋଟେ ସପ୍ତାହ ଭିତରେ ଆପଣ ଖୁସି ଖବର ପାଇବେ। ଏଥର ମଧ୍ୟ ଗୋଟେ ସପ୍ତାହ ଭିତରେ ଖୁସି ଖବର ପାଇବେ। ମୋର ଅନୁରୋଧ ରହିବ, ଯଦି ଗୋଟେ ପଞ୍ଚାୟତରୁ ପାଞ୍ଚ ସାତଟା ଦେଇଥିବେ, ତାହେଲେ ଟିକେ ଟାଇମ ଲାଗିବ। ପ୍ରତି ପଞ୍ଚାୟତରେ ଆଟଲିଷ୍ଟ ଦୁଇଟା ଆମେ ସାଙ୍ଗେ ସାଙ୍ଗେ ମଞ୍ଜୁର କରିକି ଆମେ ଦବୁ। ଆପଣ ଭଲ କାମ କରନ୍ତୁ। 10-15 ଦିନରେ ଇଲେକ୍ସନର ଆନାଉନ୍ସମେଣ୍ଟ ହେଇଯିବ। ତାପରେ ଆପଣଙ୍କର ଯୋଉ ବି ଦରଖାସ୍ତ ରହିଯିବ, ସେଇଟାକୁ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିବେ। ଆପଣମାନଙ୍କ ବିଶ୍ୱାସ ଅଛି ତ? ପୁଣି ଥର କହୁଛି, ଭଦ୍ରକରେ ଥିବା ଭଦ୍ରକାଳୀ ମନ୍ଦିରର ବି ରୂପାନ୍ତରୀକରଣ ହଉଛି। ସେ ଭଦ୍ରକାଳୀ ମନ୍ଦିର ଯିବା ପାଇଁ ଆପଣଙ୍କର ଯୋଉ ବି ଛୋଟିଆ ରାସ୍ତା ଅଛି, ସେଇଟା ଚଉଡ଼ା କରାଯାଉଛି, କାମ ଆରମ୍ଭ ହେଇଗଲା। ଏମିତି ସାରା ଓଡ଼ିଶାରେ ଥିବା ସବୁ ମନ୍ଦିର, ମସଜିଦ, ଚର୍ଚ୍ଚର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି। ମାତ୍ର ମନ୍ଦିର, ଚର୍ଚ୍ଚ, ମସ୍ଜିଦ ନାହିଁ, ସ୍କୁଲର ମଧ୍ୟ ରୂପାନ୍ତରୀକରଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆପଣମାନଙ୍କର ସେବାରେ ଯୋଉ ବି ଅନୁଷ୍ଠାନ ଆସିବ, ସେଇଟାକୁ ଭଲ ଭାବରେ ରୂପାନ୍ତରୀକରଣ କରିବେ, ଆପଣମାନଙ୍କୁ ସଶକ୍ତ କରିବେ, ଆପଣମାନଙ୍କୁ ସାହସ ଦେବେ। ଯୋଉ ବି ସମସ୍ୟା ଆସିଲେ ବି ଆପଣ ଦୃଢ ଇଚ୍ଛା ଶକ୍ତି ସହ ସେଇଟାକୁ ମୁକାବିଲା କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣ ହାତ ଉଠେଇଲେ। +3 କଲେଜ କିମ୍ବା ପିଜି କି ଯାଉଛନ୍ତି, ଆପଣମାନଙ୍କୁ ଖୁସି ଖବର, ବହୁତ ଖୁସି ଖବର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। +3 ପାଠ ପଢିବା ପିଲାମାନେ ସମସ୍ତ ନୂଆ ଓ ସ୍କଲାରସିପ ପାଇବେ। ଏଇଟା ପୁଅ ପିଲାମାନେ କେତେ ଟଙ୍କା ପାଇବେ? କେତେ ଟଙ୍କା? ବହୁତ ବଢିଆ। ଧାମନଗରର ସମସ୍ତ ସଚେତନ ନାଗରିକ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚୁଛି। କନକା ଶରୀଫ ଧାମନଗରର ଉନ୍ନତିକରଣ ପାଇଁ 3 କୋଟି ଟଙ୍କା, କାନ୍ତ କବି ପୀଠ ତିଗିଡ଼ିର ସେଇଥିପାଇଁ 50 ଲାଖ ଟଙ୍କା, ମା ଦପ୍ପାନିଆ କଣି ମନ୍ଦିର ତିଗିଡ଼ିର 50 ଲାଖ ଟଙ୍କା, ଏମିତି ଗୁଡ଼ାଏ ପ୍ରୋଜେକ୍ଟ ଦେଇଛନ୍ତି ଆମ ପ୍ରିୟ ଅଛନ୍ତି। ଡିସେମ୍ବର 27 ତାରିଖରେ ଆସିଥିଲି ଧାମନଗର ନିର୍ବାଚନ ମଣ୍ଡଳୀ କି। ଆପଣମାନଙ୍କ ପାଖରୁ 120 ଦରଖାସ୍ତ।